ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ଚକ୍ଷୁ ପରୀକ୍ଷା ମେସିନ୍ ଗାୟବ। ଚୋରି ହେବାର ମାସେ ପରେ ବି ମିଳୁନି ପତା। ରୁମ୍ର ତାଲା ଭଙ୍ଗାଯାଇନି, ଚାବିକାଠି ହଜିନି, କିନ୍ତୁ ମେସିନ୍ ଗାୟବ ହେଲା କେମିତି? ଏ ସମ୍ପର୍କରେ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହା ମଧ୍ୟରେ ମାସେ ବିତି ଯାଇଥିଲେ ମଧ୍ୟ କେହି ଏହାର ଟେର ପାଉନାହାନ୍ତି। ହସ୍ପିଟାଲରୁ ଚକ୍ଷୁ ମେସିନ୍ ଗାୟବ ଅଭିଯୋଗ, ମାସେ ପରେ ବି ମିଳୁନି ପତା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏପରି ଅଭିଯୋଗ। ଚକ୍ଷୁ ବିଭାଗକୁ ପ୍ରତ୍ୟେକ ଦିନ 150ରୁ 200 ଜଣ ରୋଗୀ ଆସିଥାନ୍ତି। ସେମାନଙ୍କ ଆଖି ପରୀକ୍ଷା ପାଇଁ ଏକ ଅତ୍ୟାଧୁନିକ ଅଟୋ ରିଫ୍ଲେକ୍ଟର ମେସିନ୍ ମେଡିକାଲକୁ ଆସିଥିଲା। ଗତ ମେ ମାସ 10 ତାରିଖ ଦିନ ଆଟେଣ୍ଡାଣ୍ଟ ରୁମ୍ରେ ତାଲା ପକାଇବା ବେଳେ ମେସିନ୍ ଥିବା ଦେଖିଥିଲେ। ଗତ ସୋମବାର ଦିନ ଫାର୍ମାସିଷ୍ଟ ଆସିଲା ବେଳକୁ ରୁମ୍ ଖୋଲା ଥିବା ବେଳେ ଅଟୋ ରିଫ୍ଲେକ୍ଟର ମେସିନ୍ ନଥିବା ଦେଖିଥିଲେ। ତେବେ ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି।
ଆମର ଅଟୋ ରିଫ୍ରାକ୍ଟର ମେସିନ୍ 212 ନମ୍ବର ରୁମ୍ରେ ରୁହେ। ଗଲା 13/5/2019ରେ ସେଇଟା ସେ ରୁମ୍ରୁ ଆମେ ଜାଣିବାକୁ ପାଇଲୁ ଚୋରି ହେଇଯାଇଛି। ଆଉ ତାପରେ ଚୋରି ହେଲା ପରେ ମୁଁ ମୋର ହାୟର ଅଥରିଟିଙ୍କୁ ଜଣେଇଥିଲି, ଆଉ ଥ୍ରୁ ପ୍ରପର୍ ଚ୍ୟାନେଲ୍ ଆମର DHS Pandya ଇନଚାର୍ଜକୁ FIR ଦିଆହେଇଛି।
ତାଲାଟା ଯେମିତି ନ୍ୟାଚୁରାଲ୍ ତାଲା ଖୋଲାଯାଏ ସେମିତି ହେଲା। ତାଲାଟା ଗେଡ଼ି ମାନେ କବାଟ ଖୋଲା ହେଇଥିଲା, ତାଲାଟା ଯେମିତି ଇଏ ତାର ଯେଉଁ ଗେଡ଼ିଆରେ ଲକ୍ ଥିଲା, ଅଟୋ ରିଫ୍ରାକ୍ଟର ନଥିଲା। ମୁଁ ସେ ଆଟେଣ୍ଡାଣ୍ଟ ଡକେଇ ପଚାରିଲି, ମୁଁ କହିଲି ଅଟୋ ରିଫ୍ରାକ୍ଟୋମିଟରଟା କାହିଁ? ସେ କହିଲେ ମୁଁ ତ କହିପାରିବିନି। ସେଇଠୁ କହିଲେ କାଳେ ଅଦର ରୁମ୍କୁ ସିଫ୍ଟ ହେଇଥିବ। ଆମ ରାଉତ ବାବୁ ଜଣେ ଅଛନ୍ତି ହେଡ଼କ୍ୱାର୍ଟର ଅପଥାଲମିକ୍ ଆସିଷ୍ଟାଣ୍ଟ, ତାଙ୍କୁ କନସଲ୍ଟ କରାଗଲା।
ସେପଟେ ଆଟେଣ୍ଡାଣ୍ଟଙ୍କୁ ମେସିନ୍ ଚୋରି ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ମୁଁ ଏ ବିଷୟରେ ଜାଣିନାହିଁ। ସବୁଠୁ ବଡ଼ କଥା ହେଲା, ରୁମ୍ର ତାଲା ଭଙ୍ଗାଯାଇ ନାହିଁ। ଏବେ ବି ସେହି ତାଲା ସେହି ରୁମ୍ରେ ପଡୁଛି, ଚାବିକାଠି ମଧ୍ୟ ଅଛି। ପୋଲିସ ଆଟେଣ୍ଡାଣ୍ଟଙ୍କୁ ପଚରାଉଚରା କରିବାରୁ ସେ ହାଇକୋର୍ଟରୁ ଆଗୁଆ ଜାମିନ ଆଣିଛନ୍ତି।
ସୋମବାର ଦିନ ତାଲା ହେଉଛି ଖୋଲା ହେଇନି, ମୋତେ କହିଲେ ମୁଁ ଖୋଲେ, ସେମିତି ଆଗୁଆ ଖୋଲେନି, କାହିଁକିନା ମେସିନ୍ ଫେସିନ୍ ରହୁଛି।
କିଏ ଖୋଲିଲା ସୋମବାର ଦିନ? ଖୋଲିଲା କିଏ?
ସୋମବାର ଦିନ କେମିତି ଖୋଲି ମୁଁ ଜାଣିବି ଆଜ୍ଞା ଖୋଲିଲା କିଏ?
ଆମକୁ ସେ ବିଷୟରେ ରିପୋର୍ଟ ହେଇଥିଲା, ତାଙ୍କ ଆସିଷ୍ଟାଣ୍ଟ ପ୍ରଫେସର ରିପୋର୍ଟ କରିଥିଲେ ତାଙ୍କର CDMକୁ। ସେଟା ଫରୱାର୍ଡ଼ ହେଇ ଗୋଟେ ଆସିଥିଲା, ଆମେ ତାପରେ FIR ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି ଏବେ।
ଚକ୍ଷୁ ମେସିନ୍ ଚୋରି ହେବାର ମାସେ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଆଇ ୱାର୍ଡରେ ଥିବା ଏକ ଦାମୀ ମେସିନ୍ ଆଜିକି ମାସେ ହେଲା ଚୋରି ହୋଇଯାଇଛି। ଏହାଦ୍ୱାରା ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଯେଉଁ ୱାର୍ଡରେ ଏହି ମେସିନ୍ ଥିଲା, ସେ ତାହାର ଚାବି ଭଙ୍ଗାଯାଇନି କି ତାଲା ମଧ୍ୟ ଆଜି ବି ସେମିତି ମହଜୁଦ ଅଛି। CDM ଏ ସମ୍ପର୍କରେ ପୋଲିସକୁ ଅବଗତ କରି ନୀରବରେ ବସିଛନ୍ତି। ଏହା ସାଧାରଣ ଜନତାଙ୍କୁ ଦୁଃଖ ଦେଇଛି।